ଜେଜେଙ୍କ ବାର୍ଥଡେ ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ପ୍ରିପାରେସନ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ ଯାହା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି, ସିଏ କୁଆଡେ ଗଲେ ଯେ? ଜେଜେ, ଜେଜେ, Come on, come on, come on, come on, ଜେଜେ, come on. Oh my God, so beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 above ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ତାଙ୍କ ହେୟାର ଷ୍ଟାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ରେ ଥାଉ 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 ରେ ନାତିଆ, ଆଉ ଇଂରାଜୀ ଗୁଡାକ ଚୋବାନା। ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓହୋ ଜେଜେ, ସବୁ କଥାରେ ବ୍ୟସ୍ତ ହବା ତୋର ଗୋଟେ ହବି ହେଇଗଲାଣି ଦେଖୁଛି, କିନ୍ତୁ ଆଉ ଗୋଟେ ହବି ତାର ବେଶୀ ଭଲ ଲାଗେ। I mean ସବୁ କାମ ଟାଇମରେ କରିବୁ, ଟାଇମରେ ଖାଇବୁ, ଟାଇମରେ ପିଇବୁ, ଟାଇମରେ ଶୋଇବୁ। ଟାଇମରେ ଶୋଇଛୁ ବୋଲି ଆମେ ଆଜି ମାର୍କେଟରେ ଟାଇମରେ ବୁଲୁଛୁ।
ଆରେ ଏ ଗୋପିଆ, ଏ ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
Sure, sure, sure.
ସେଇଥିପାଇଁ କହୁଛି ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ।
Okay ବାବା।
ଏବେ ଏ ନାତିଆ, ଇରେ ତୁ ଓଡ଼ିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଞ୍ଚି ପକଉଛୁ କାହିଁକି ବେ?
Oh my God, so beautiful, so elegant, just looking like oh.
A?
Odia ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଲୋକ ଜାଣିପାରିବେନି।
ହଁ।
Because it is my style.
ଏ ଥାଉ ଥାଉ ଥାଉ, ଏ ଆଉ ଷ୍ଟାଇଲ ଗୁଡାକ ଦେଖାନା।
ଜେଜେ,
ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓ ଜେଜେ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ।
Come on!
ଆରେ ଏ ନାତିଆ, ଏଗୁଡାକ ସବୁ କଣ ଭାଇ?
ଟୋପି, କ୍ୟାଣ୍ଡେଲ, କେକ୍।
ଆଁ?
ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ।
ଆଉ ତାପରେ ତ ବାର୍ଥଡେଟା ଫୁଲ ଜମିଯିବ। ଇଏ
ଏ ଶଳା ଟୋକା।
ଭାଇ, ଜେଜେ ଅଣ୍ଟାରେ ଆଉ ବଳ ନାହିଁ।
ଅଣ୍ଟାରେ ବଳ ନାହିଁ। ଆରେ ଜେଜେ ଅଣ୍ଟାରେ ବଳ କୋଉଠୁ ଆସିବ? ଜେଜେ ଆଜି ଅଣ୍ଟାରେ ବଳ ଇନଭେଷ୍ଟ କରିଥିଲେ, ଆମେ ଆଜି ମାର୍କେଟରେ ବୁଲୁଛନ୍ତି, ଆଉ ବଳ କୋଉଠୁ ଆସିବ?
ଆରେ ଗୋପିଆ, ଏ ବୟସରେ ତ ମୁଁ ଚାଲି ପାରୁଛି, ହେଲେ ମୋ ବୟସ ତୋର ହେଲା ବେଳକୁ ତୁ ଆଉ ଦୁଇ ବସି ପାରିବୁ ନାହିଁ ରେ।
ଜେଜେ ମାନେ
ଏ ପଦାରେ କାଠ କଳମ ଧରି ଦୁଇ ବସିବୁ।
Oh my God, so beautiful, so elegant, just looking like wow. ପଦାରେ କାଠ କଲମ ପୁଣି ମୁଁ। ଆରେ ତ ହେଇଗଲା ବେଳକୁ ଆମ ଫ୍ୟାମିଲି ଷ୍ଟାଟସ୍ କୁଆଡ଼େ ହେଇଥିବ? ଆମ ଜଗା ଯୋଉ ରିଟାୟାର୍ଡ କରିସାରିଥିବ, ମୁଁ ରିଟାୟାର୍ଡ କରିସାରିଥିବି, ଆମ ଫ୍ୟାମିଲି ଷ୍ଟାଟସ୍ କୁଆଡ଼େ କୁଆଡ଼େ ଥିବ। ଆଉ ସେଥିରେ କାଲି କମଳ ଲାଟିଲେ ବସି।